ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଆଉ ଦେଖନ୍ତୁ, ମୋ ସାଙ୍ଗ ଅଛି ଶୁଭମ ଅଛି ଆଉ କାହ୍ନା ଅଛି।
ଜୟ ଜଗନ୍ନାଥ।
ଆମେ ଏବେ ବାହାରୁଛୁ, ଯାଉଛୁ ପୁରୀ ଯାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତା ସହିତ ଆଉ ଗୋଟେ ପ୍ରୋଗ୍ରାମ ଅଛି। କ'ଣ ସେ ପ୍ରୋଗ୍ରାମ ମୁଁ ଆପଣଙ୍କୁ ଆଗକୁ କହୁଛି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ସାଥେ ସାଥେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ବଢ଼ିଆ ବଢ଼ିଆ ଦେଖାଉଛି। ଭାଇ, ଅନା କେତେ ସ୍ପିଡ଼ ଗାଡ଼ି। ଏ ପ୍ଲିଜ୍ ପ୍ଲିଜ୍।
କେତେ 100ରେ ଯାଇନି।
ନାଇଁ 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 ନାଇଁ। ଏବେ ଆମେ ଆସି ପାଖାପାଖି ପହଞ୍ଚିଗଲୁ। ଏଇଟା ଧଉଳି ଟପିଲୁ। ତ ଭୋକ ଲାଗିଲେ, ଆକ୍ଚୁଆଲି ମୁଁ ସକାଳୁ କିଛି ଖାଇନଥିଲି। ପଇଡ଼ ପାଣି ଟିକେ ପିଇବା।
ଟୋଲ୍ ଗେଟ୍ ଦେଖ, ଏତେ ଭିଡ଼ ଲୋକ ପୁରୀ ଜଗା।
ଆଜି ଶନିବାର ବୋଲି ଆଜି ଟୋଲ୍ ଗେଟ୍ରେ ଭାଇ ଦେଖନ୍ତୁ, ଏତେ ଭିଡ଼ କେବେ ମୁଁ ଦେଖିନଥିଲି। ଦେଖନ୍ତୁ, ବାଇକ୍ ବାଲା ବି ଲାଇନ୍ରେ ଛିଡ଼ା ହେଇଛନ୍ତି। ସେକେଣ୍ଡ ସଟରଡେ ପଡ଼ୁଛି ଏ ମାସର, ତା ସହିତ କାଲି ସଣ୍ଡେ ବି ଅଛି। ତ ସମସ୍ତେ ଚାହୁଁଛନ୍ତି ଟିକେ ପୁରୀ ଗଲେ ବିଚ୍ରେ ଏନ୍ଜୟ କରିବେ, ଜଗାକୁ ଦର୍ଶନ କରିବେ। ତ ଚାଲନ୍ତୁ, ପଇଡ଼ ଦୁଇଟା ଆମେ ପିଇବା। ପୁରୀ ଗଲାବେଳେ ତୁମେ ଯଦି ପଇଡ଼ ନ ପିଇବ, ପୁରୀ ଯାତ୍ରାଟା ଅଧୁରା ହେଇଯାଏ।
ବର୍ତ୍ତମାନ ଦେଖନ୍ତୁ, ଆମ ହୋଟେଲ ହେଇଗଲା କାମେଲିଆ ହୋଟେଲ। ଏଇ ହୋଟେଲ ବୁକ୍ କରିଥିଲୁ ଆଉ ଆର ଆମ୍ବିସନ୍ ତ ବହୁତ ବଢ଼ିଆ ଥିଲା। ଆଉ ଆମକୁ ପ୍ରଥମେ welcome drinks ମିଳିଗଲା। ଏ ରୁମ୍ରେ ଦେଖନ୍ତୁ, ଦୁଇଟା ବେଡ଼୍ ଅଛି। ଏପଟେ ଦୁଇ ଜଣ ଶୋଇପାରିବେ, ସେପଟେ ଦୁଇ ଜଣ ଶୋଇପାରିବେ। ନା, ଆମେ ଚାରି ଜଣ ଆସିଥାନ୍ତୁ, କିନ୍ତୁ ଆମର ଜଣେ ସାଙ୍ଗ ଆସିଲାନି, ଆମେ ତିନି ଜଣ ହିଁ ଆଡ଼ଜଷ୍ଟ କରିବୁ। ଆଉ ଏପଟେ ଦେଖନ୍ତୁ, ଏଇଟା ବାଲକୋନି, ପୁରା ସି ଦେଖାଯାଉଛି, ସମୁଦ୍ର ଦେଖାଯାଉଛି ବାଲକୋନିରୁ। ଏଇଠି ଆରାମସେ ବସି ଏଠି ଚା ଫା ପିଇବ, କଫି ଟିକେ ପିଇବ, ଇଭିନିଂ ସମୟରେ ବେଷ୍ଟ।
ଆରେ, ମନ୍ଦିର ଯିବାଟି ତମେ ଶୋଇଲ କ'ଣ? ଆସୁନା।
ତ ଚାଲନ୍ତୁ, ଏବେ ସମୟ ହେଲା ମନ୍ଦିର ଯିବା, ଦର୍ଶନ କରିବା ପ୍ରଭୁ ଜଗାକୁ। ତ ଚାଲନ୍ତୁ, ଏବେ ଗୋଟେ ହେଲାଣି, ଆମେ ଅଟୋରେ ବାହାରି ପଡ଼ିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଅଟୋବାଲା ଆମକୁ ପହଞ୍ଚେଇ ଦେଲା ପଶ୍ଚିମ ଦ୍ୱାରରେ। ଆଉ ଏ ପଶ୍ଚିମ ଦ୍ୱାର ଭିତରେ ଆମେ ଏଣ୍ଟ୍ରି କଲୁ, ପ୍ରଭୁକୁ ଦର୍ଶନ କଲୁ। ଆଉ ଦର୍ଶନ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଆମର ଦର୍ଶନ ବହୁତ ବଢ଼ିଆ ଆଗେ ଦର୍ଶନ ହେଲା। ତା ସହିତ ଆମେ ମଧ୍ୟ ଅବଢ଼ା ପ୍ରସାଦ ପାଇଲୁ। ମାନେ 3:30 ପାଖାପାଖି ଅବଢ଼ା ପ୍ରସାଦ ମିଳିଗଲା। ଏବେ ଆମେ ବର୍ତ୍ତମାନ ଚାଲିଲୁ, ଆମ ରୁମ୍କୁ ଯାଉଛୁ।
ତ ଏବେ ସନ୍ଧ୍ୟା ହେଇଛି। ଆମେ ସନ୍ଧ୍ୟାବେଳେ ଆମେ ବାହାରୁଛୁ। ଆମର କାଲିକି ଯେଉଁ ରନିଂ ଅଛି, ସେ ରନିଂ ପାଇଁ ଆମର ଟି ସାର୍ଟ ମିଳିବ। ସେଇ ଟି ସାର୍ଟଟା ଆମେ ଯାଉଛୁ ଆଣିବା ପାଇଁ। ଗୋଟେ ହୋଟେଲକି ଯାଉଛୁ। ସେ ହୋଟେଲଟା ଏଇଠୁ 4-5 କିଲୋମିଟର ପଡ଼ିବ। ତ ବର୍ତ୍ତମାନ କାହ୍ନା, ମୁଁ, ଶୁଭମ ବାହାରିଲୁ। ଏବେ ଆମେ ଇଭିନିଂ ସମୟରେ ଏଇଠି ବସିକି ଏନ୍ଜୟ କରିବା କଥା।
କେତେ ନମ୍ବର?
ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ, ଆମକୁ ଏଇଟା ମିଳିଗଲା। କାଲି ସକାଳେ ଆମେ ରନିଂ କରିବୁ 7 କିଲୋମିଟର ଆଉ 21 କିଲୋମିଟର। ଏଇଟା ହେଉଛି ଶିବ ଭାଇଙ୍କର ମୁଁ ଆଣିଛି, ଆଉ ଏଇଟା ମୋର ହେଲା ସୁକାନ୍ତ ଭାଇରା। ଆଉ ଶୁଭମ ବି 7 କିଲୋମିଟର ଅଛି, କାହ୍ନୁ ଯାଉଛି 21 କିଲୋମିଟର। ତ ଆମେ ଏଇ ଟି ସାର୍ଟକୁ ଗ୍ରହଣ କରିବା ପାଇଁ ଆସିଥିଲୁ ଏଇଠି ନମ୍ବରଟା ଦେଖେଇକି।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସି ବିଚ୍ରେ। ସେଇଠି ଇଭିନିଂ ସମୟରେ ଆମର ହୋଟେଲଟା ହେଲା ଏଇଟା। ଏଇ ହୋଟେଲଟା ସାମ୍ନାରେ ଯେଉଁ ସି ବିଚ୍ ଅଛି, ସେଇଠି ଯାଇ ଟିକେ ବସିବୁ ଇଭିନିଂ ସମୟରେ।
ଦଉନ ଗୋଟେ ବନା। ଟିକେ ମୁଢ଼ି ଅଳ୍ପ ଦବ, ଆଉ ଟିକେ ଅଧିକ ପଇସା ବରଂ ନିଅ ଅଧିକ ହେଲା, ମୁଢ଼ି କମ୍ ନେଇକି ଟିକେ। ଭାଇ, ସମୁଦ୍ର କୂଳରେ ଖାଇବାର ମଜା ଅଲଗା ପ୍ରକାର। ଚଣା ମୁଢ଼ି ଆଣିଛି।
ଗରମ ଅଛି।
ହଁ, ସେ ମସାଜ ବାଲା କେହି ନାହାନ୍ତି? ପାଦ ଯୋଉ ମସାଜ କରନ୍ତି, ନମ୍ବର ଅଛି ଗୋଟେ, କାହାକୁ କଲ୍ କର। ଆସି ଡାକିଲେ ଆସିବେ ଏଠିକି?
ଏଠିକି ଆସିବେ, ତାଙ୍କର ଗ୍ରୁପ୍ ଅଛି ନା।
ଏପଟେ କେହି ତ ନାହାନ୍ତି।
ତାଙ୍କର ଅଲଗା ସିଷ୍ଟମ୍, ଇଏ ଏପଟକୁ ଯିବେନି, ସେ ଏପଟକୁ ଆସିବେ।
ବାଗମତୀ ଦେଇଥିଲି ଇଣ୍ଡିଆ ପାକିସ୍ତାନ। କେତେ ପଇସା ଏଇଟା?
30 ଟଙ୍କା।
20।
ଛେନାପୋଡ଼ ଅଛି, ରସଗୋଲା ଅଛି।
ଛେନାପୋଡ଼ ଖାଉଛୁ?
ଭାଇ ଦେଖନ୍ତୁ, ଏ ଲିକ୍ୱିଡ଼ ସପ୍ରେ କେତେ ଲୋକ ଛିଡ଼ା ହେଇଛନ୍ତି ଇଭିନିଂ ସମୟରେ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ରାତି 9ଟା ହେଲାଣି। ଆମେ ଶୁଭମ ଭାଇ ବରା ହେଇଛି, ବରା ଖାଉଛି। ତ ବର୍ତ୍ତମାନ ଖାଇ ପିଇକି ଏଣ୍ଡିଙ୍ଗ କରିବା। ଆଉ କାଲି ସକାଳୁ ହେଲେ ସବୁ କିଛି ଦେଖେଇବି, କେମିତି ରନିଂ ହେବ, କେଉଁଠି ହେବ, କ'ଣ ହେବ, ସବୁ କିଛି ଦେଖେଇବି। ତ ଗୁଡ୍ ମର୍ଣ୍ଣିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳରେ। କାରଣ ସକାଳ 5ଟା ବାଜିଲାଣି ଏବେ। ଆଉ ସକାଳୁ ସକାଳୁ ଟିକେ ଗରମ ପାଣି, ମୋର ଯେମିତି ଅଭ୍ୟାସ ଅଛି ସେମିତି ଗରମ ପାଣି କି କଫି ଟିକେ ମିଳୁଛି। ଏଇଟା କଫି ପିଇଦେବା। ଆଉ
ଏ ସକାଳୁ ସକାଳୁ ଟିକେ ଗେମ୍ ଖେଳିଦେବା।
ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ, ଦେଖନ୍ତୁ, ସମୁଦ୍ର କୂଳେ। ଆଉ ଏଇଠି ଆମର ରନିଂ ଷ୍ଟାର୍ଟ ଆରମ୍ଭ ହେଉଛି। ସବୁ ଲୋକ ଆସି ପହଞ୍ଚିଗଲେ। ଆଗ ପ୍ରଥମେ 21 କିଲୋମିଟର ରନିଂ ହେବ, ତାପରେ ରନିଂ ହେବ ଆମର 7 କିଲୋମିଟର। ତ 21 କିଲୋମିଟର ଜଷ୍ଟ ଆରମ୍ଭ ହେଲା। ଏବେ ଆମେ 7 କିଲୋମିଟର ପାଇଁ ରନିଂ କରିବୁ। ଆଉ ସକାଳୁ ସୂର୍ଯ୍ୟ ଆସିଗଲାଣି, ଦେଖନ୍ତୁ ଅଲରେଡ଼ି। ଏବେ ଟାଇମ୍ ହେଲାଣି 6ଟା 30 ହେଇଛି। 6ଟା 45ରେ ଆରମ୍ଭ ହେବ 7 କିଲୋମିଟର ରନିଂ। ଆଉ ସୁନ୍ଦର ଦେଖାଯାଉଛି ଭାଇ, ଅଲଗା ପ୍ରକାର ଲାଗୁଛି ସତରେ। ଏଠି ସମୁଦ୍ର କୂଳେ ସାଉଣ୍ଡଟା ଖାଲି ବାଜୁଛି, ମାନେ ଜୁମ୍ବା ହେଉଛି ଏଇଠି। ଆମେ ଟିକେ ଜୁମ୍ବା ମଧ୍ୟ କଲୁ ଏଇଠି ଏବେ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଯିବା ପାଇଁ, କାରଣ ଥଣ୍ଡା ଥଣ୍ଡା ପବନ ହେଉଛି, ତା ସହିତ ପାଣିର ଯେଉଁ ଗର୍ଜନ, ସମୁଦ୍ରର ଗର୍ଜନ ତା ଅଲଗା ପ୍ରକାର ଲାଗୁଛି।
Once again to all the 7 kilometer runners, ଟିକେ जल्दी से आ जाओ तो सभी थोड़ा सा जल्दी से आ जाए स्टार्टिंग लाइन पे। Now we have 55 seconds. 3, 2, 1, here we go!
ପଛରେ କେହି ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଆକ୍ଚୁଆଲି ମୋ ସାଙ୍ଗମାନେ ଦୁଇ ଜଣ ପଳେଇଲେଣି, କାହ୍ନାର ଶୁଭମର ଆଗରେ ଗଲେଣି। ଦେବାଶିଷ ଭାଇ ପଛରେ ଆସୁଛନ୍ତି। ସେ ଆସୁ, ତାଙ୍କ ସହିତ ଏକାଥରେ ଚାଲିକି ଯିବି। ଆଉ ସିଏ ବି ଆସୁଛି। ୱାଓ!
ବର୍ତ୍ତମାନ ଦେଖନ୍ତୁ, 1 କିଲୋମିଟର, 1 କିଲୋମିଟର କମ୍ପ୍ଲିଟ୍ ମୋର ହେଇଗଲା ଚାଲିବାରେ କେବଳ।
ଏଟା କଇଁଚଟା ମରିକି କେମିତି ପଡ଼ିଛି ଦେଖିଲ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଲି ଚାଲି 2 କିଲୋମିଟର କ୍ରସ୍ କଲି। ଏଇଠୁ ମୁଁ ଆଗକୁ ଆଉ ଯିବିନି, ଏଇଠି ରହିବି। ଏଇଠୁ ହିଁ ପୁଣି ରିଟର୍ଣ୍ଣ କରିଯିବି ଭାବୁଛି। ଖାଲି ଅନେଇଛି କାହ୍ନା ହେଇକି ଆସନ୍ତୁ, ତାଙ୍କ ସହିତ ରିଟର୍ଣ୍ଣ କରି। ଦେଖନ୍ତୁ, ମୋ ସାଙ୍ଗ ହେଇକା 3.5 କିଲୋମିଟର ଯାଇକି ପୁଣି ରିଟର୍ଣ୍ଣ କରି ଆସିଲେଣି କାହ୍ନା ହେଇକା। ଦେଖନ୍ତୁ, କାହ୍ନା ଆଉ ଜଣେ ପିଲା ଆସୁଛନ୍ତି, ରିଟର୍ଣ୍ଣ କରୁଛନ୍ତି। ଏଇଠୁ ମୁଁ ଏଥର ପଳେଇବି।
ମୁଁ ପଳେଇ ଆସିଲି ଦୁଇରୁ। ଆଉ ବେଶୀ ସମୟ ଦୌଡ଼ି ପାରିବିନି ନା ଚାଲିପାରିବିନି। ବହୁତ ସମୟ ଭାଇ ଭାଇ ଦୌଡୁଛନ୍ତି, ମୁଁ ଦେଖିଲି ଏଇଠି। ଭାଇ, ରେଡି ରେଡି ଚିନ୍ତା କରିଦେଇଛି ଦୋକାନ।
ପଳେଇଲି। ତମେ ଏବେ ଆସି ଏଇଠି ପହଞ୍ଚ।
ମୁରଲୀର ମୋର ଦେଖନ୍ତୁ ଚାଲିକି ଆସିଲୁ। ମୁରଲି ପାତ କଭର କଲା, ମୁଁ ମାତ୍ର କଭର କଲି 2 2 4 କଭର, କାରଣ ମୁରଲି ମୋ ପାଇଁ ଠିଆ ହେଇଛି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଛାଡ଼ି ପଳେଇଲେଣି, ଦେବାଶିଷ ଭାଇ, ଶୁଭମ, କାହ୍ନା ସବୁ ପଳେଇଲେଣି। ତ ଆମେ ଚାଲିଲୁ ଆଉ। ତ ଏଇ ମେଡ଼ାଲଟା ହିଁ ମିଳୁଛି ମୋତେ 5 କିଲୋମିଟର ରନିଂ ପାଇଁ। ପାର୍କିଂ ଯାହା ମିନିମମ୍ 1 କିଲୋମିଟର ଖାଲି ଚାଲିବାକୁ ପଡ଼ୁଛି। ବହୁତ ବଢ଼ିଆ ହେଲା ଆଜି ପ୍ରୋଗ୍ରାମଟା, ଏତେ ସୁନ୍ଦର ହେଲା। ମାନେ ମୁଁ ଅପରେସନ୍ ପରେ ଏଇଟା ମୋର ପ୍ରଥମ ଥର ମୁଁ ଏତେ ବାଟ ଚାଲିକି ଯିବାର। ମୁଁ କେବେ ଏତେ ବାଟ ଚାଲି ନଥିଲି। ବହୁତ ବଢ଼ିଆ ଲାଗିଲା, ସତରେ ଶାନ୍ତି ଲାଗିଲା। ଭାଇ, ଏଇଠି ଦେଖ, ପାର୍କିଂ ରଖିଛନ୍ତି ଆମର। ଏଇଠୁ ଆମେ 2 କିଲୋମିଟର ଖାଲି ଚାଲିକି ଗଲୁ। ଆଉ ଶୁଭମ ଆଜି ଦୌଡ଼ିଛି ମାନେ 7 କିଲୋମିଟର ଫାଷ୍ଟ ଟାଇମ୍।
ଗ୍ରେଟ୍ ଆଚିଭମେଣ୍ଟ।
ହଁ।
ରନିଂ ପରେ କରିଥିଲା ପିଲାବେଳେ କରିଥିଲା ଯା ଯାଇଲୁ ସୁକା।
ହଁ।
ସେ ରନିଂ କରିଥିଲା ପିଲାବେଳେ ଯାହା ଆଜି ଖୁସି ଭାବୁଛି, ତା ମଜାଟା ଅଲଗା ପ୍ରକାର। କାଲି ଟିକେ ପେନ୍ ହବ, ଭଲ ଲାଗିବ। ଆଉ 2-3 ଦିନ ପରେ ଭାବିଲେ ତା ଖୁସି ଲାଗିବ, କହିବ ଯାହା ହଉ।
ମୁଁ ତ ରନିଂ 5 କିଲୋମିଟର କରିନି, ମାନେ 4 କିଲୋମିଟର ହିଁ କରିଛି। ଗଲି ଦୁଇ, ଆଇଲି ଦୁଇ, 4 କିଲୋମିଟର ଖାଲି ଯାହା ଚାଲିଛି। ରନିଂ ତ କରିନି, କିନ୍ତୁ ତାରି ଭିତରେ ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା, ବଢ଼ିଆ ଲାଗିଲା। ଆଉ ନେକ୍ସଟ ଆମର ଦେଖା ହବ ପୁଣି ଗୋଟେ ରନିଂ ଅଛି ଜାନୁଆରୀ 10 ତାରିଖରେ। ଆମେ ଯାଉଛୁ କପିଳାସଟି ଅଛି। ଆମେ ଦେବାଶିଷ ଭାଇର ମୋର ଯିବୁ କେବଳ।
ମୁଁ ଯିବି, ମୁଁ ଯିବି।
ତୁ ଯିବୁ? ହଉ ତାହେଲେ ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ଟ୍ରିପ୍ ବର୍ତ୍ତମାନ ଖତମ ହେଲା, କାରଣ ଆମେ ଖାଇବା ପିଇବା ବଢ଼ିଆ ସେ। ସକାଳ ବ୍ରେକଫାଷ୍ଟ ଆମେ ବହୁତ ବଢ଼ିଆ ବ୍ରେକଫାଷ୍ଟ ହେଲା, ଖାଇବା ସଫିସିଏଣ୍ଟ ଖାଇବା ମଧ୍ୟ ଖାଇଲୁ ଆମେ ସମସ୍ତେ ତିନି ଜଣ ଯାକ। ଏବେ ବର୍ତ୍ତମାନ ଆମେ ବାହାରି ଆସିଛୁ ଯିବା ପାଇଁ ଘରକୁ, କାରଣ ଏବେ ଦିନ 10ଟା ବାଜିଲାଣି। ଆଶା କରିନଥିଲି ଏତେ ଇଏ ହେଇଯିବ ବୋଲି, ବହୁତ ଲେଟ୍ ହେଇଗଲାଣି, କାରଣ ଶୁଭମର ଗୋଟେ ମିଟିଂ ଅଛି ତାର। ତ ସେଥିଲାଗି ଆମେ ସମସ୍ତେ ପ୍ରିପେୟାର ହେଇଛୁ ଯେତେ ଶୀଘ୍ର କେମିତି ଘରେ ପହଞ୍ଚିଯିବୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ, କାରଣ ଆଜିର କାଲିର ଭିଡ଼ିଓ ଆପଣମାନେ ଦେଖିଲେ, ଯାହା ବି ଦେଖିଲେ, ତ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ଥରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।